କହିଲେ।
ଚକ୍ଷରୁ ହେଲା ଚେତା ଉତ୍ପତ୍ତି, ଚେତା ଉତ୍ପତ୍ତି।
ଚକ୍ଷରୁ ହେଲା ଚେତା ଉତ୍ପତ୍ତି, ଚେତା ଉତ୍ପତ୍ତି। ଅକ୍ଷରୁ ଯେ ଈଶ୍ୱର ଶକ୍ତି, ଈଶ୍ୱର ଶକ୍ତି।
କଣ ବୁଝି ହଉଛି?
ବୁଝା ପରିଷ୍କାର କି ନାଇଁ।
ବୁଝିପାରୁନୁ?
ପାଖକୁ ଆ।
ଭିଡୁଛୁ କଣ?
କୃଷ୍ଣ ଦାସ କଣ କହିଲେ?
କଣ କହିଲେ?
କହିଲେ ଚଟି ହଉଛି ଚେତା।
ଚଟି ହେଲା ଚେତା।
ଇଟି କିଏ ସେ?
ଇ କିଏ?
ଈଶ୍ୱର।
ଈଶ୍ୱର।
ଚେତା ପାଇଲେ
ବୁଝିଲି, ଈଶ୍ୱର ପ୍ରାପ୍ତି ହବ।
ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ ପାଇବୁ।
ତାହେଲେ ଚ ଇ।
ହଁ।
ତ ନ ଆଉ ଯୋଡ଼ା ଅକ୍ଷର।
କିଏ କହିବେ?
ତୁ ତ କହିବୁ। ମାରୁଛୁ କଣ ରେ?
ମୁଁ କହିବି।
ଆଉ ଭାଗବତ କହୁ, ଚୈତନ୍ୟ ଭାଗବତ।
ଚୈତନ୍ୟ ଭାଗବତ। ଟିକେ ଭାଗବତକୁ ଯିବା।
ହଁ, ତ ତ।
ତୋରେ ତ ଜ୍ୟୋତି ସାତ୍ବିକ ଦେଖା, ସାତ୍ବିକ ଦେଖା। ଆରେ ତୋରେ ତ ଜ୍ୟୋତି ସାତ୍ବିକ ଦେଖା, ସାତ୍ବିକ ଦେଖା। ଭକ୍ତି ଭାବ ନୌକା, ନାମ ନୌକା। ଅଜା, ତଟି କହିଲେ ଜ୍ୟୋତି।
ବୋଲୋ। ତଟି ହେଲା ଜ୍ୟୋତି।
ନଟି ହଉଛି ନାମ ରୂପକ ନୌକା।
ନୌକା।
ଦ୍ୱିତୀୟ ଭାଗ, ଦ୍ୱିତୀୟ ରଜନୀ, ପ୍ରଥମ ପର୍ଯ୍ୟାୟରେ ଆମର କଥା ହେଉଛି, ଯେଉଁ ଚୈତନ୍ୟ ମହାପ୍ରଭୁଙ୍କୁ ଧାରଣ କରିଛେ,
ବେଶ।
ଓଡିଶା ର ପୁରପଲ୍ଲୀରେ ପ୍ରଭୁଙ୍କର ନାମ କୀର୍ତ୍ତନ ପ୍ରଚାର କରୁଛେ।
ପଇସା ପାଇଁ।
ଚଟି ହେଉଛି ଚେତା, ଇଟି ହେଉଛି ଈଶ୍ୱର, ତଟି ହେଉଛି ଜ୍ୟୋତି,
ଜ୍ୟୋତି।
ନଟି ହଉଛି ନାମ ରୂପକ ନୌକା।
ଏ ତାହେଲେ ଚୈତନ୍ୟ ଠାକୁର କଳି ଯୁଗରେ ନାମ ରୂପକ ନୌକାକୁ ଆମ ପାଇଁ ଭସେଇ ଦେଇଛନ୍ତି।
ଏ କଥାକୁ ଜାଣିଲେ କିଏ ସେ?
କିଏ ଜାଣିଲେ ରେ?
ମୁଁ କହୁନି, ଭାଗବତ ପ୍ରମାଣ ଦେଲେ।
ଆଉ
ଏଇ ଚାରି କଥା ଭାରତୀ ଜାଣି, ଭାରତୀ ଜାଣି। ଏଇ ଚାରି କଥା ଭାରତୀ ଜାଣି, ଭାରତୀ ଜାଣି। ଚୈତନ୍ୟ ନାମ ଦେଲେ ବଖାଣି, ଦେଲେ ବଖାଣି। ଚୈତନ୍ୟ ନାମ।
ଏ ଚାରିଟା କଥାକୁ ଜାଣିଲେ ବାପା କେଶବ ଭାରତୀ।
କେଶବ ଭାରତୀ କିଏ ସେ?
କେଶବ ଭାରତୀ
ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଗୁରୁଦେବ ଅଟନ୍ତି।
ଗୁରୁ ହେଲେ କେଶବ ଭାରତୀ।
ଅଜା,
କେଶବ ଭାରତୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ କର୍ଣ୍ଣରେ ଏଇ, ଏଇ!
ହଁ। ବେଶ। କଣ ଏଠି କରୁଛ? ହଁ, ବାଡ଼େଇ ପକେଇବ ସିଏ, କିଛି କରିପାରିବନି କାହାରି।
କେଶବ ଭାରତୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ କର୍ଣ୍ଣରେ
ହଁ।
ଏଇ ମନ୍ତ୍ରଟିକି ଦେଇଥିଲେ।
ମନ୍ତ୍ର କୋଉ ମନ୍ତ୍ର?
କୋଉ ମନ୍ତ୍ର?
କରମଳା ମଠର ମହନ୍ତ ଠାକୁର ଅଭିରାମ ପରମହଂସ
ସେ କଣ କହିଲେ?
କହିଲେ ଭଜ ମନ ତାରକ ବ୍ରହ୍ମ। ଅଜା, ଏ ହେଉଛି ତାରକ ମନ୍ତ୍ର।
ହଁ।
ତାରକ ବ୍ରହ୍ମଙ୍କୁ
ବେଶ।
ଚୈତନ୍ୟ ମହାପ୍ରଭୁ କେମିତି କର୍ଣ୍ଣରେ ମନ୍ତ୍ର ଦେଇଛନ୍ତି ଚୈତନ୍ୟ ମହାପ୍ରଭୁଙ୍କର ଗୁରୁ କେଶବ ଭାରତୀ।
ହଁ, ଦିଅନ୍ତୁ।
କହିଲେ ଭଜ ମନ ତାରକ ବ୍ରହ୍ମ ନାମ ହୋଇଲା ହରେ କୃଷ୍ଣ ରାମ, ନାମ ହୋଇଲା ହରେ କୃଷ୍ଣ ରାମ, ଭଜ ମନ ତାରକ ବ୍ରହ୍ମ।
କହିଲେ ଭଜ ମନ ତାରକ ବ୍ରହ୍ମ ନାମ ହୋଇଲା ହରେ କୃଷ୍ଣ ରାମ।
ହଁ। ରାମ।
ଏ କେତେଟା ନାମ ହେଲା?
ହରେ କୃଷ୍ଣ ରାମ, ହରେ ଦୁଇ, କୃଷ୍ଣ ଦୁଇ, ରାମ ଦୁଇ, ଛଅଟା ଅକ୍ଷର ହେଲା ଷଡ଼ାକ୍ଷର ମନ୍ତ୍ର।
ହଁ। ଆଜ୍ଞା।
ଇଏ କାହିଁ?
ଆଜ୍ଞା।
ଭଲ ଲାଗିଲା। ହଁ, ହଉ।
ଯାହା ହେଉ, ଆପଣମାନେ ବସିଛନ୍ତି ଗୁରୁ ଗୁରୁଜନ ହିସାବରେ, ଏ ଛୋଟ ପୁଅକୁ ଆଶୀର୍ବାଦ କଲେ କେଜାଣି ଭବିଷ୍ୟତରେ ଜଣେ ଭଲ ବାୟକ ହେବି, ଏହା ହେଉଛି ମୋର ଆଶା।
ହବ ବୋଲି ଭାବୁଛି।
ଅଜା,
କର୍ଣ୍ଣ କର୍ଣ୍ଣ ହଉଛୁ।
16 ନାମ 32 ଅକ୍ଷର ବାଦପାଲା କଥା, ଷଡ଼ାକ୍ଷର ମନ୍ତ୍ର।
ହଁ।
ଅଭିରାମ ପରମହଂସ କହିଲେ, 16 ନାମ 32 ଅକ୍ଷର।
କହିଲେ।
କର୍ଣ୍ଣ ଗୁରୁ କର୍ଣ୍ଣେ ଦେଲେ ଭୋଜନ।
ପରିଷ୍କାର ଏଥର ଅଳିଆ କିଛି ନାହିଁ, ପରିଷ୍କାର।
ର ଅଜା, ସେତିକି ନୁହଁ, ପୁଣି କରମଳା ମଠର ମହନ୍ତ ଅଭିରାମ ପରମହଂସ କହିଛନ୍ତି।
ହ୍ୟାଲୋ, ଆଉ କେତିକି? କଣ କହିଲେ?
କଣ କହିଛନ୍ତି?
କଣ?
16 ନାମ ରୁକିନି ନାମ ଚୈତନ୍ୟ କଲେ ପ୍ରଚ୍ଛନ୍ନ। ନାମ ରୁକିନି ନାମ ଚୈତନ୍ୟ କଲେ ପ୍ରଚ୍ଛନ୍ନ।
ଅଜା, କେତେ ଗୋଟି ନାମ?
ବୋଲ। 16 ନାମରୁ 3ଟା ନାମ ଚୈତନ୍ୟ ପ୍ରକାଶ କଲେ, ଲେଖିଲେ ଅଭିରାମ ପରମ।
ବୋଲେ ଆଉ 13 ନାମ ଗୁପତେ ରହିଲା, ଆଉ 13 ନାମ ଗୁପତେ ରହିଲା, ଆଉ 13 ନାମ ଗୁପତେ ରହିଲା, ଆଉ 13 ନାମ ଗୁପତେ ରହିଲା। ବୁଝି କର ନାମ ଭଜନ, ବୁଝି କର ନାମ ଭଜନ।
ରହିଯା।
ତତ୍ତ୍ୱ ବୁଝି କର ନାମ ଭଜନ।
ହଉ ଅଜା, କଥାଟି ଏଠି ଥାଉ।
କଣ କହୁନ? ଆଉ
16ଟା ନାମର 3ଟା ନାମକୁ ପ୍ରଚାର କରିଛନ୍ତି।
ଚୈତନ୍ୟ ଠାକୁର 3ଟା ନାମ ପ୍ରଚାର କଲେ, ଆଉ 13ଟା ନାମ ଶ୍ରୀକ୍ଷେତ୍ର ଭିତରେ ଲୁଚିକି ରହିଲା।
ହଁ। ହଁ।
କୋଉଠି କଣ ତାଙ୍କର ସେ ଥିବ, ଆମକୁ ସେଥିରୁ କଣ ମିଳୁଛି?
ହଉ, କଥାଟି ଏଇଠି ଥାଉ।
ଆମ ଆଡେ ଇଞ୍ଜିନ ଲାଗିଯିବ।
ଆଉ 13 ଗୋଟି ନାମ ଗୁପ୍ତ ହେଇକି ଅଛି।
ହଁ।
ବାଦ୍ୟ ଖଣ୍ଡେ ବଜେଇବା।
କୋଉ ବାଦ୍ୟ?
କୋଉ ବାଦ୍ୟ?
ଅଜା,
ଓ
ଯେତେ ଦେବାଦେବୀ ଅଛନ୍ତି, ସକଳ ଶକ୍ତିର ଆଧାର ହେଉଛନ୍ତି ମା।
ଅଛନ୍ତି, ସତ କଥା ତ। ଆଉ ମା ଗୁହାରି ନ ଶୁଣିଲେ ବାପା କୁଆଡେ ଶୁଣିବ? ମା ସିନା ବାପାକୁ କହିଲେ ବାପା ଶୁଣିବେ, ବାପାଙ୍କୁ ଭୟ ଲାଗିବ ନା ଆଉ କହିବାକୁ ଆମକୁ।
ଆଉ
ଆଉ
ମା ହେଲେ ପାର୍ବତୀ, ବାବା ହେଲେ ସଦାଶିବ।
ପାର୍ବତୀ।
ଆଗ ମା ଯାଇକି ବାପାଙ୍କୁ କହିବେ ନା ଆଉ ବାପା କଣ ଦେଇଦେବେ କି ନାହିଁ?
ହଁ, ଜାଣିଲେ ଜାଣିଦେବେ।
ଏ ସକଳ ଶକ୍ତିର ହେଉଛି ଆଧାର ହେଉଛନ୍ତି ମା।
ଏ ମା ଶକ୍ତି, ମା
ଆଦିଶକ୍ତି ହଉଛି ମା। ସେ ମାଙ୍କ ଉଦ୍ଦେଶ୍ୟରେ ଆଜି ବାଦ୍ୟ ଖଣ୍ଡେ ବଜେଇବା।
ଆଚ୍ଛା ଆଚ୍ଛା,
ବା ବୋଲ, କେମିତି ବଜେଇବୁ କହୁନୁ?
ଅଜା, ବାଦ୍ୟଟି କେମିତି? ନା ଟମ ଟମ ଘଣ୍ଟା ନିନାଦମ ପ୍ରକଟ ରଟରଟା, ଘୋର ଘଣ୍ଟା ରଟନ୍ତି ସିପାୟଙ୍କର କାୟା ଟହଟପତିକ ହସା ହତଂସା ଖଡ଼କ ବାସା ଲୋଳାଗ୍ର ମାଳା ଲହ ଲହ ଲୋଳା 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 ଗ୍ରସନ୍ତି ଚୈମୂର୍ତ୍ତ ଚଣ୍ଡମୁଣ୍ଡା ମଟ ମଟ ଚରିତା ଦୀର୍ଘୟ ପୂର୍ଣ୍ଣେନ୍ଦୁ।
ବାহ, ତାହେଲେ ଡାକିବ, ଏଇଟା ଡାକିବ, ତାହେଲେ
ବାଜିବ। ପ୍ରଥମେ ଟଂ ଟଂ, ତାପରେ ଘଣ୍ଟା।
ଡାକିବ।
ଡାକୁ ଆଗେ ଦେଖିବା କେମିତି ହାତ କରିଛି।
ଏଇଟା ଗଲା ତୁଣ୍ଡ କଥା, ହାତ।
ହଁ, ହାତ ଯେ ବଜେଇବୁ ଯେ ବଡ ବଡ ଅକ୍ଷର କରିକି ବାଡେଇବୁ, ଗୋଟି ଗୋଟି ହେଇ ଫିଟିକି ଯେମିତି କାନ ଭିତରେ ଆମର ପଶିବ, ଆମେ ଶୁଣିବୁ।
ଆଚ୍ଛା ଆଚ୍ଛା,
ଗେଲରେ ସେଲରେ ହେଲେ ହବନି ନା, 19 ଟଙ୍କା କମିଯିବ।
ନାଇଁ,
ଆଉ କଣ କାଟିଦବୁ?
ବଢିଆ କଥା କହିଲା।
ତୁ କାହିଁ ପାଟି କରୁଛୁ? ସେ ଯାହା କରିବେନି।
ଟଂ ଟଂ ବଜେଇବୁ ଆଗେ, ତା ହାତ କେମିତି କରୁଛି ଦେଖିବା।
ଦେଖି।
ହଉ ହଉ।
ହାତ
ଭଲ ଗଡଉଛି ତ।
ଡାକିବ ଟମ
ପବନ ପାସ୍ କରୁନି କି?
ତାକୁ ଚଳିତ ମୁଣ୍ଡ ମୁଣ୍ଡ
ବାବା,
ଭଲ ବାଡ଼ଉଛି ନା? ତୁ ଗୋଟେ କାମ କରିବୁ।
କଣ?
ମୋ ପୁଅ ବାହାଘର ଆଉ ଅଳ୍ପ ଦିନ ରହିଲା, ସେଇଠିକି ଯିବୁ ବାଜା ବଜେଇବାକୁ।
ଆରେ କୋଉ ଭଳିଆ ପୁଅକୁ କୋଉ ଭଳିଆ ଷ୍ଟେଜରେ ପହଞ୍ଚଉଛୁ?
କୋଉ ଭଳିଆ ପୁଅ ସିଏ?
ଆରେ ସିଏ କଣ ଚଣ୍ଡାଳ?
ସେ ହାଡି ମୁଁ ନୁହଁ ରେ, ହାଡି କହୁନୁ ଓଡ଼ିଆରେ।
ତୁ ସିଏ ବଜଉଛୁ ମାନେ ତୁ ଖାଲି ତ କନ କନ।
ସେ ବଜଉଛି, ଭଲ ବାଡ଼େଇଲା ତ ସେଇ ଯୋଗୁଁ ବିବାହକୁ ଡାକିଦେଲି। ମାଙ୍କୁ ଡାକ, ପାଟିରେ ଦବା।
ବାୟକ ବନ୍ଧୁ ବାଦ୍ୟ ଖଣ୍ଡ ବଜେଇଲେ ମାଙ୍କ ପ୍ରତି।
ହଁ।
ତାହେଲେ ସେ ମାଙ୍କ ପଦେ ଡାକିବା, ତାପରେ ସାର୍ ଆସିଯିବେ ମଞ୍ଚକୁ।
ବାଡ଼େଇଲେ ମା ଆସିବେନି, ପାଟିରେ ଡାକିଲେ ମା କମଳ ଘରେ ଶୋଇଛନ୍ତି, ବାହାରିକି ଆସିବେନି।
ଶକ୍ତି ପ୍ରଦାୟିନୀ ଅଭୟଦାୟିନୀ କରୁଣାମୟୀ ମା ଜଗତ ଜନନୀ, କରୁଣାମୟୀ ମା ଜଗତ ଜନନୀ, ଶକ୍ତି ପ୍ରଦାୟିନୀ ଅଭୟଦାୟିନୀ, ଶକ୍ତି ପ୍ରଦାୟିନୀ କରୁଣାମୟୀ ମା ଜଗତ ଜନନୀ, କରୁଣାମୟୀ ମା ଜଗତ ଜନନୀ। ତୁ ହି ମା ଶିବାନୀ, ତୁ ହି ମା ଭବାନୀ, ତୁ ହି ଭଗବତୀ ମା। ତୁ ହି ମା ଶିବାନୀ, ତୁ ହି ମା ଭବାନୀ, ତୁ ହି ଭଗବତୀ ମା। ଅଜ୍ଞାନ ଅନ୍ଧାରେ ତୁ ଆମ ସାହା ମା, ଅଜ୍ଞାନ ଅନ୍ଧାରେ ତୁ ଆମ ସାହା। ଜୟ ଜୟ ତାରିଣୀ ମା, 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 ଜୟ ଜୟ ତାରିଣୀ ମା। ଅପାର କରୁଣା ତୋର ତୁଳନା ନାହିଁ, କରୁଣା କରିଦେ ଟିକେ ତୁ ଦୟା ବହି ମା, କରୁଣା କରିଦେ ଟିକେ ତୁ ଦୟା ବହି, କରୁଣା କରିଦେ ଟିକେ ତୁ ଦୟା ବହି। ତୋହରି ଆଶାରେ ମା ଘୋଟ ସଂସାର, ତୋର ବିନା ଏ ଦୁନିଆ ଲାଗେ ଅନ୍ଧାର ମା, ତୋର ବିନା ଏ ଦୁନିଆ ଲାଗେ ଅନ୍ଧାର, ତୋର ବିନା ଏ ଦୁନିଆ ଲାଗେ ଅନ୍ଧାର। ତୁ ହି ମା ଅମ୍ବେ, ତୁ ହି ଜଗଦମ୍ବେ, ତୁ ହି ଭଗବତୀ ମା। ତୁ ହି ମା ଅମ୍ବେ, ତୁ ହି ଜଗଦମ୍ବେ, ତୁ ହି ଭଗବତୀ ମା। ଏ ସଂସାରେ ଖେଳା ଲୀଳା ସବୁ ତୋର ମା, ଏ ସଂସାରେ ଖେଳା ଲୀଳା ସବୁ ତୋର। ଜୟ ଜୟ ତାରିଣୀ, ଜୟ ଜୟ ତାରିଣୀ ମା, ଜୟ ଜୟ ତାରିଣୀ।
ତୁ ହି ମା ଭବାନୀ, ତୁ ହି ଭଗବତୀ ମା, ତୁ ହି ମା ଶିବାନୀ, ତୁ ହି ମା ଭବାନୀ, ତୁ ହି ଭଗବତୀ ମା। ଅଜ୍ଞାନ ମହାନ୍ଧାରେ ତୁ ଆମ ସାହା ମା, ଅଜ୍ଞାନ ମହାନ୍ଧାରେ ତୁ ଆମ ସାହା, ଜୟ ଜୟ ତାରିଣୀ ମା।
ବୋଲ ଭାଇ ପ୍ରେମାନନ୍ଦେ ଆନନ୍ଦେ
ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି, ଜନମେ ଜନମେ ଗୁଣ ଗାଉଥିବି, ଜନମେ ଜନମେ ଗୁଣ ଗାଉଥିବି, କରି ତୋତେ ଜପମାଳି ମା, କରି ତୋତେ ଜପା। ଜନମେ ଜନମେ ଗୁଣ ଗାଉଥିବି, ଜନମେ ଜନମେ ଗୁଣ ଗାଉଥିବି, କରି ତୋତେ ଜପମାଳି ମା, କରି ତୋତେ ଜପମାଳି। ଜନମେ ଜନମେ ଗୁଣ ଗାଉଥିବି, କରି ତୋତେ ଜପମାଳି ମା, କରି ତୋତେ ଜପମାଳି। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ନାରାୟଣ, ହରି ନାରାୟଣ।
ପିତା ଶୁଖୁଆ ବାଇଗଣ, ସାରୁ ଶୁଖୁଆ ତରକାରୀ, ତାକୁ ରାନ୍ଧିବ ଯତ୍ନ କରି, ଖାଇବ ରାତ୍ର ଅର୍ଦ୍ଧରେ, ଝାଡ଼ା ବସିବ ଏରଣ୍ଡି ବନ୍ଧରେ।
ଶୁଣନ୍ତୁ ଏ ନର ନାରୀ, ତାକୁ ପୋଛିବ ପାଳ ବିଡ଼ା ଧରି।
ଏକ ପଚରା ଟୋକା।
ମାଲୋ ଜଗନ୍ନାଥ, ମତେ ଅନ୍ନ ବସ୍ତ୍ର ଶାଢ଼ୀ ସବୁ ମିଳୁ ପରା।
ତୋତେ ସେ ଆହୁରି ତୁ ବଡ଼ ଦାଣ୍ଡରେ ଭିକ ମାଗି।
ହ୍ୟାଲୋ।
ଜଗଦମ୍ବା, ଜଗଦମ୍ବା, ଜଗଦମ୍ବା।
ଗୋଡ଼ ହାତ ଲମ୍ବା ଲମ୍ବା, ଖାଇବୁ ଚୁଡ଼ା କଦମ୍ବା, ତୋ ଉପରେ ପଡ଼ିବ ବୋମ୍ବା।
ଆରେ ତୋ ଘର ହଉଛି ବଡମା, ରାବିବୁ ହମ୍ବା ହମ୍ବା, କାଲିଠୁ ମତେ ଡାକିବୁ ବଡମା ବଡମା।
ଚାଲୁ ଶସ୍ତା ଚାଲୁ।
ହଉ।
ଅରତେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ବନ୍ଦେ ବିଶ୍ୱ କଲ୍ୟାଣମୟୀ ଜଗତ ଜନନୀ ମା ଶାରଦା ବରଦାଙ୍କ ପ୍ରୀତି ଅରତେ, ମା ଗ୍ରାମ ଦେବତୀଙ୍କ ପ୍ରୀତି ଅରତେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଆଗନ୍ତୁକ ଦର୍ଶକ ଦର୍ଶିକା ବରେଣ୍ୟ ସୁଧୀ ସମାଜ ଏବଂ ଛୋଟ ବଡ଼ ଭାଇ ଭଉଣୀମାନଙ୍କର ସହିତ ଉପସ୍ଥିତ ଜନତା ତଥା ଏ ଅନୁଷ୍ଠାନ ଏବଂ ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟଙ୍କର ଗ୍ରାମର, ଦେଶର, ବିଶ୍ୱର ସେଇ ପ୍ରଭୁ ସତ୍ୟନାରାୟଣ ଆଗନ୍ତୁକ ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ହରି ଆନନ୍ଦେ କବାର ହରି ହରି।
ହରି ହରି।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କରୀ ତଥା ବେଦ ବିନମ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନ ବିଜଗର ବିଦାନକର୍ଣ୍ଣମଣ୍ଡେ ବିଷ୍ଣୁ ଭବପରଂ ସର୍ବଲୋକୈକନାଥಂ କରପଶୂଳ ଗଜେନ୍ଦ୍ରବଦନ କଲମ୍ବୋଦରଂ ସୁନ୍ଦରଂ ପଞ୍ଚପ୍ରଦକଦଳಂ ଚମ୍ପକଦଳಂ ମନସ୍ଥଳಂ ଘଣ୍ଟାଘାତ ବିଦାରିତାଦ୍ୟରୁଚିରଂ ସିନ୍ଦୁରେ ଶୁଭାକରଂ ବନ୍ଦେ ଶୈଳସୁତା ନନ୍ଦନ ଗଣପତି ସିଦ୍ଧିପ୍ରଦ।
ହରି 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 ହରି
ହରି ହରି।